ଦର୍ଶାଇଛି, କିନ୍ତୁ ଏହା ଦେଶର ଶତ୍ରୁମାନଙ୍କୁ ଏକ ସଂକେତ ପଠାଇବାକୁ ଉଦ୍ଦିଷ୍ଟ ଥିଲା ବୋଲି ଚର୍ଚ୍ଚା ହେଉଛି। ଗତ କିଛି ମାସ ମଧ୍ୟରେ ଏହି ବିମାନ ପଞ୍ଚମ ଥର ଚିହ୍ନଟ ହୋଇଛି। ତେହେରାନ ଏବଂ ୱାଶିଂଟନ ତିକ୍ତତା ମଧ୍ୟରେ ଆମେରିକାର ବାୟୁସେନା ଏହି ଅଞ୍ଚଳରେ ବମର ଉଡ଼ାଇଥିବା ଦେଖିବାକୁ ମିଳିଛି। ଇସ୍ରାଏଲ ଗଣମାଧ୍ୟମରେ ପୂର୍ବରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା ଯେ ଦୁଇଟି ବିଶାଳ ସାମରିକ ବିମାନ ଇସ୍ରାଏଲ ଉପରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ, ଯାହା ଏହି ଅଞ୍ଚଳରେ ଆମେରିକୀୟ ସାମରିକ କାର୍ଯ୍ୟର ତଦାରଖ କରିଥାଏ, ପରେ ଏହି ମିଶନକୁ ନିଶ୍ଚିତ କରିଥିଲା। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ଜାଭଦ ଜରିଫ ଯୁଦ୍ଧ ପୂର୍ବରୁ ଏହି ବିମାନକୁ ତେହେରାନକୁ ଭୟଭୀତ କରିବାର ପ୍ରୟାସ ବୋଲି କହି ନିନ୍ଦା କରିଛନ୍ତି। ଚୀନ ଏକ ଏଭଳି ସଡ଼କ ନିର୍ମାଣ କରିବାକୁ ନିଷ୍ପତ୍ତି ନେଉଛି, ଯାହାକୁ 800 କିଲୋମିଟର କାରାକୋରମ ରାଜପଥରୁ ପାକିସ୍ତାନକୁ ନିୟନ୍ତ୍ରଣରେ ଥିବା ଗିଲଗିଟ୍ ବାଲ୍ଟିସ୍ତାନର ଅସ୍ତର ସହିତ ସଂଯୋଗ କରିବ। ଏହି ପଦକ୍ଷେପ ସହିତ ବେଜିଂ ଓ ଇସଲାମାବାଦ ଲଦ୍ଦାଖ ଉପରେ ପ୍ରାଦୁର୍ଭାବ ରଖିବାକୁ ମନସ୍ଥ କରିଛନ୍ତି। ସୂତ୍ର ଅନୁସାରେ, ଚୀନ ଏକ ପୂର୍ବ ବୌଦ୍ଧ ଫ୍ରଣ୍ଟିୟାର ଉଇଗର ସଂସ୍କୃତିର ସାଂସ୍କୃତିକ ପ୍ରାଣକେନ୍ଦ୍ରକୁ କାରାକୋରମ ରାଜପଥ ମାଧ୍ୟମରେ ଅସ୍ତର ସହିତ ଯୋଡ଼ିବାକୁ ଚାହୁଁଛି। ପୁଣି ଥରେ 33 ମିଟର ପ୍ରସ୍ଥ ସଡ଼କ ନିର୍ମାଣ ହୋଇଯିବା ପରେ ଆଗାମୀ ଦିନରେ ଭାରତ ପାଇଁ ଅଡୁଆ ବଢ଼ିପାରେ। ଅସ୍ତର ଜିଲ୍ଲା ସ୍କର୍ଦୁର ପଶ୍ଚିମରେ ଅଛି, ଯାହାକି ପାକିସ୍ତାନର ଏକ ଡିଭିଜନ ମୁଖ୍ୟାଳୟ ଅଟେ। ଏଠାରୁ ଲଦ୍ଦାଖ ବେଶୀ ଦୂର ନୁହେଁ। ଲଦ୍ଦାଖରେ ଅନେକ ସ୍ଥାନରେ ଚୀନ ଓ ଭାରତ ମଧ୍ୟରେ ଗତ କିଛି ମାସ ହେବ ଉତ୍ତେଜନା ଜାରି ରହିଛି। ଅସ୍ତରର ମୁଖ୍ୟ କାର୍ଯ୍ୟାଳୟ ଇଦଗାହରେ ଏବଂ ଏହା ଗିଲଗିଟ୍ ବାଲିସ୍ତାନର 14ଟି ଜିଲ୍ଲା ମଧ୍ୟରୁ ଏକ। ବିଶେଷଜ୍ଞଙ୍କ କହିବା ଅନୁସାରେ, ସଡ଼କ ନିର୍ମାଣ ଦ୍ୱାରା ଚୀନ ଓ ପାକିସ୍ତାନ ମଧ୍ୟରେ କାଶ୍ମୀରରେ ଭାରତ ବିରୋଧରେ ଲଢ଼ାଇ କରିବାକୁ କ୍ଷମତା ବଢ଼ିଯିବ। ଆଜିଠୁ ରାଜସ୍ଥାନର ଯୋଧପୁର ଆକାଶରେ ରାଫେଲର ଯୁଦ୍ଧ ବିମାନ ଗର୍ଜିବ। ଭାରତ ଏବଂ ଫ୍ରାନ୍ସ ବାୟୁସେନା ଯୁଦ୍ଧାଭ୍ୟାସ କରୁଛନ୍ତି। ଏକ ସପ୍ତାହ ଧରି ଏହି ଯୁଦ୍ଧାଭ୍ୟାସ ଚାଲିବ। ଏହି ଯୁଦ୍ଧାଭ୍ୟାସକୁ ସ୍କାଇରୋଜ କୁହାଯାଏ। ଚାରିଟି ରାଫେଲ ଯୁଦ୍ଧ ବିମାନ ସହିତ ଏହି ବିଶେଷ ଅଭ୍ୟାସରେ ଫ୍ରାନ୍ସ ବାୟୁସେନା ସାମିଲ ହୋଇଛି। ଭାରତ ଏବଂ ଚୀନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାରେ ଭାରତ ଏବଂ ଫ୍ରାନ୍ସର ବାୟୁସେନା ଯୁଦ୍ଧାଭ୍ୟାସ ଚେତାବନୀ ହେବ। ଶେଷ ଥର ପାଇଁ ଜୁଲାଇ 2019ରେ ଫ୍ରାନ୍ସ ବାୟୁସେନା ସହ ଭାରତ ଏକ ବଡ଼ ଯୁଦ୍ଧାଭ୍ୟାସ କରିଥିଲା। ଏହି ସମୟରେ ଫ୍ରାନ୍ସ ରାଫେଲ ଭାରତୀୟ ସୁଖୋଇ ବିମାନ ସହିତ ଉଡ଼ାଣ ଭରିଥିଲା। ସ୍କାଇରୋଜ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କକୁ ଆହୁରି ମଜବୁତ କରିବା। ବାୟୁସେନା ଏହି ସମୟରେ ପୂର୍ବ ଲଦ୍ଦାଖ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ SU-30 ନିୟୋଜିତ କରିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।